ଶବ୍ଦ ଉଚ୍ଚାରଣ କରିପାରିଲେନି ବୋଲି ଛାତ୍ରଛାତ୍ରୀଙ୍କୁ ନିର୍ଧୁମ ଛେଚିଲେ ଦିଦି। ଏମିତି ପିଟିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପିଠି ଏବଂ ଦେହରେ ନୋଳା ତାକ ବସିବା ସହ ରକ୍ତ ଜମାଟ ବାନ୍ଧିଯାଇଛି। ନବରଙ୍ଗପୁର ଉମରକୋଟ ବ୍ଲକର ମୁର୍ତ୍ତୁମା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏପରି ଘଟଣା। ମାଡ଼ ମାରିଥିବା ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ଜୟନ୍ତୀମାଳା ଭତ୍ରା। ତୃତୀୟ ଶ୍ରେଣୀରେ ପାଠ ପଢ଼ାଉଥିବା ବେଳେ ସେ କିଛି ଶବ୍ଦ ପଚାରିଥିଲେ ଏବଂ 7 ଜଣ ଛାତ୍ରଛାତ୍ରୀଙ୍କୁ ସେ ଏପରି ମାଡ଼ ମାରିଥିଲେ। ମାଡ଼ ଖାଇଥିବା 7 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ହଷ୍ଟେଲରେ ରହୁଥିବା ବେଳେ 2 ଜଣ ନିକଟସ୍ଥ ଗାଁର। ମାଡ଼ ଘଟଣାର 24 ଘଣ୍ଟା ପରେ ଖବର ସାମ୍ନାକୁ ଆସିବା ପରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତରବରିଆ ଭାବେ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସ୍କୁଲକୁ ଫେରି ଆସିଥିଲେ। ଏହାକୁ ନେଇ ସ୍କୁଲରେ ଅଭିଭାବକ ପହଞ୍ଚି ପ୍ରବଳ ହୋହାଲ୍ଲା କରିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କଡ଼ା ଦଣ୍ଡ ଦାବି କରାଯାଇଛି। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ଶିକ୍ଷୟିତ୍ରୀଙ୍କ ଏପରି ମାଡ଼ ମରାଯିବା ଘଟଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
ଦିଦି ଆମକୁ ମାରିଲା।
କୋଉ ଦିଦି ମାରିଲେ?
ଜୟନ୍ତୀ ମାରିଲା।
କୋଉଠି କୋଉଠି ବାଜିଛି ତମର?
ଏଇଠି।
ଆଉ କେତେ ଜଣଙ୍କୁ ମାରିଛନ୍ତି?
6 ଜଣକୁ ମାରିଲେ।
ସିଏ ପଢ଼େଇଛନ୍ତି, ପଢ଼ ପଢ଼ କି ହେଲେ କହିଲା କ'ଣ କହିବାକୁ ବୁଝିଲା ନାହିଁ, ସେଟା ଏକା ମାଡ଼ିଛି।
ଆମର ମ୍ୟାଡ଼ାମ୍ ପିଲାମାନଙ୍କୁ ଟିକେ ବାଡ଼ାଇଲେ ପରେ କି ପିଲାମାନେ ଟିକେ ଅସୁସ୍ଥ ହେବାରୁ ମୁଁ ମେଡ଼ିକାଲ ଧରିକି ଆସିଛି। ମୁଁ ପଚାରିଲି, ସାର୍ କ'ଣ ପାଇଁ ମାରିଲ ଏମିତି କହିଲାରୁ ସେ କହିଲେ ପିଲାମାନେ ପାଠ ନ ଜାଣିଲାରୁ ବାଡ଼ାଇଲି କହିଲେ।
ହଁ, ଯଦି ସେମାନେ ମାଡ଼ ମାରିଛନ୍ତି ଏବଂ ପିଲାମାନେ ହସ୍ପିଟାଲ ଆସିଲା ପରି ଅବସ୍ଥା ହେଇଛି, ତାହେଲେ ଆମେ ନିଶ୍ଚୟ ତାର ତଦନ୍ତ କରିବୁ ଏବଂ ତା ବିରୁଦ୍ଧରେ ପଦକ୍ଷେପ ନେବୁ।
ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ଏଭଳି ଏକ ଘଟଣା ପରେ ଯେଉଁ ଶିକ୍ଷୟିତ୍ରୀ ମାଡ଼ ମାରିଥିଲେ ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏବେ ଯାଏ ଗ୍ରହଣ କରାଯାଇଛି କି? ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଏବେ କେମିତି ରହିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ଏଇ ଘଟଣା ଏଭଳି ଏକ ଯୋଉ ଅଭାବନୀୟ ଘଟଣା ଘଟିଛି, ଏହାକୁ ସାଧାରଣରେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ହେଉଛି ଏକ ଉପାନ୍ତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ ଗୋଟିଏ ଛାତ୍ର କିମ୍ବା ଛାତ୍ରୀ ସ୍କୁଲକୁ ଆସିବାକୁ ଅଭିଭାବକ ତଥା ଶିକ୍ଷକଙ୍କୁ ବହୁତ ପ୍ରକାରର ପରିଶ୍ରମ କରାଯାଏ ଏବଂ ଯୋଉ ହିତାହିତ ଜ୍ଞାନ ଭୁଲି ଯେଉଁ ଶିକ୍ଷୟିତ୍ରୀ ଜଣକ ଏଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ପିଟିଥିଲେ, ତାକୁ ନେଇ ସାଧାରଣରେ ବହୁତ ନିନ୍ଦା କରାଯାଉଛି। ଏବଂ ସାଙ୍ଗେ ସାଙ୍ଗେ ଆମ ପାଖରୁ ହିଁ ଖବର ପାଇଥିଲେ, କାରଣ 24 ଘଣ୍ଟା ପରିବା ପରେ ମଧ୍ୟ ହେଡମାଷ୍ଟର ଏ ସମ୍ବନ୍ଧରେ ବିଓକୁ ଜଣାଇ ନଥିଲେ। ଯେତେବେଳେ ଆମ ନିକଟରେ ଖବରଟି ପହଞ୍ଚିଥିଲା, ଆମେ ହସ୍ପିଟାଲ ଯାଇଥିଲୁ ଏବଂ ସମ୍ପୃକ୍ତ ସ୍କୁଲକୁ ଯାଇଥିଲୁ, ସେଠାରେ ପରିସ୍ଥିତି ଦେଖିଥିଲୁ। ସାଙ୍ଗେ ସାଙ୍ଗେ ବିଓଙ୍କୁ ଏ ସମ୍ବନ୍ଧରେ ଜଣାଇଥିଲୁ ଏବଂ ବିଓ ଇମିଡିଏଟଲି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ତାଙ୍କର କିଛି ଷ୍ଟାଫକୁ ଧରି ଏବଂ ତାଙ୍କ ସେ ବିଷୟରେ ଘଟଣା ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇଥିଲେ ଏବଂ ଆମ ନିକଟରେ ପ୍ରକାଶ କରିଥିଲେ ଯେ ଏ ସମ୍ବନ୍ଧରେ ସେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ସେ ସୋକଜ ନୋଟିସ ମଧ୍ୟ ମାଗିଛନ୍ତି କେଉଁ ପରିସ୍ଥିତିରେ କେଉଁ କାରଣ ଯୋଗୁଁ ଶିକ୍ଷୟିତ୍ରୀ ଏଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ପିଟିଲେ, ହିତାହିତ ଜ୍ଞାନ ଭୁଲି ପିଟିଲେ, ଏ ସମ୍ବନ୍ଧରେ ମାଗିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶିକ୍ଷୟିତ୍ରୀ କେଉଁଠାରେ ଅଛନ୍ତି ତାଙ୍କର କିଛି ଖୋଜ ଖବର ମିଳୁନି। ଆମେ ମଧ୍ୟ ବହୁତ ଚେଷ୍ଟା କଲୁ କେଉଁଭଳି ପରିସ୍ଥିତିରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ପିଟିଲେ ଏବଂ ବର୍ତ୍ତମାନ ରହିଲା ଜିଲ୍ଲାପାଳ କଣ ପଦକ୍ଷେପ ନେବେ ଏବଂ କିଭଳି ଭାବରେ କଣ ପଦକ୍ଷେପ ନେବେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଉପରେ। ସ୍ୱସ୍ତିକା।
ତେବେ ଯେଉଁ ଛାତ୍ରଛାତ୍ରୀ ରହିଥିଲେ 7 ଜଣ, ସେମାନଙ୍କର ସ୍ୱାସ୍ଥ୍ୟ ଏବେ କେମିତି ଅଛି?
ଦେଖନ୍ତୁ, ପ୍ରଥମେ ତାଙ୍କୁ ଉମରକୋଟ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଯୋଉ ଲୋଳା ବସିଥିଲା ପିଠିରେ ତାଙ୍କୁ ଡକ୍ଟର ଚିକିତ୍ସା କରିଥିଲେ ଏବଂ ମେଡିସିନ ଦେଇଥିଲେ ଏବଂ ଯୋଉ ହଷ୍ଟେଲରେ ଥିଲେ ଯୋଉ ଛାତ୍ରଛାତ୍ରୀ ସେମାନେ ଅଭିଭାବକ ମାନେ ଆସିଲେ ଏବଂ ସେମାନେ ତାଙ୍କ ଘରକୁ ନେଇଯାଇଛନ୍ତି। ବର୍ତ୍ତମାନ ପିଲାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ସ୍ଥିର ରହିଛି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।